ମାନେ ଦେଖିପାରୁଥିବେ, ମୁଁ ଭେଣ୍ଡି ତୋଳି ଦେଇଛି। ଭେଣ୍ଡି ଗଛର ଏଗୁଡ଼ା ବୁଲା ଭେଣ୍ଡି ସରିଗଲାଣି। ଏସବୁ ଗଛଟା ମାଣ୍ଡି ପକେଇନି ବେ। ଭେଣ୍ଡି ସରିଗଲାଣି ଯେହେତୁ ମନଟି ମୋର ବହୁତ ଦୁଃଖ। ଦେଖିପାରୁଛନ୍ତି, ମୋର ବାଇଗଣ ହେଇଛି। ଆଜି ବାଇଗଣ ତୋଳିବା। ମାନେ ଫାଷ୍ଟ ଗୋଟେ ବାଇଗଣ ହେଇଥିଲା, ମୋ ସାନ ପୁଅ କ'ଣ କଲା, ତୋଳିଦେଲା। ଏ ଦେଖନ୍ତୁ। ଚାଲ, ବାଇଗଣ ଭର୍ତ୍ତା କରିକିରି ପଖାଳ ଖାଇବା। ଆଉ କ'ଣ, ଭେଣ୍ଡି ଗଛ ଲଗେଇଥିନି ବୋଲି ଭେଣ୍ଡି ଖାଇନି। 4 ମାସ ହେଲାଣି ଭେଣ୍ଡି ମୁଁ ଖାଉଛି। ଆଉ ବାଇଗଣ ବି ଦୁଇଟା ହେଇଥିଲା। ଦେଖୁଛନ୍ତି କେତେ ସୁନ୍ଦର ଫୁଲ ଧରିଛି ସବୁ ବାଇଗଣ ଗଛରେ। ଆଉ ଫାଷ୍ଟ ଗୋଟେ ବାଇଗଣ ହେଇଥିଲା, ମୋ ସାନ ପୁଅ କ'ଣ କଲା, ଛୋଟଟେ ହେଇଥିଲା, ତୋଳି ପକେଇଲା। କହିଲା ହେଉଛି ମାମା, ସେ ବା ବଡ଼ ହେଲେ ପୋକ ଲାଗିଯିବ କହିକିରି ତୋଳି ଦେଇଥିଲା। ଆଉ ଦୁଇଟା ଯେଉଁ ହେଇଥିଲା, ମୁଁ ଜମା ତୋଳିବୁନି, ଟିକେ ବଡ଼ ହେଲେ ତୋଳିବା। ଦେଖନ୍ତୁ ତା ସାଇଜ୍ ବାବା, କେଡ଼େ ସୁନ୍ଦର ଦେଖାଯାଉଛି କଳା ବାଇଗଣ। ସେଥିପାଇଁ ଆଜି ଏ ଦୁଇଟା ତୋଳି ଦେଇଛି। ଆଉ ଚାଲ ପଖାଳ ଖାଇବା। ବାଇଗଣ ପୋଡ଼ିକି ଭର୍ତ୍ତା ବନେଇକି ସୋରିଷ ତେଲ ଦେଇକି ଖାଇବା, କେତେ ଟେଷ୍ଟ ଜାଣିଛନ୍ତି ତ, ଆଉ କ'ଣ କହିବି। ଟକ ଭେଣ୍ଡି ଫୁଲ ଏତେ ସୁନ୍ଦର ଦେଖାହେଉଛି ସାଙ୍ଗମାନେ। ସକାଳୁ ସକାଳୁ ଯେଉଁ ଫୁଲ ଫୁଟୁଛି ଦେଖ, କେତେ ସୁନ୍ଦର ଦେଖାହେଉଛି। ଆଉ ଫଳ ବି ଦେଖ, ବହୁତ ମାତ୍ରାରେ ଧରିଛି। ଏଇଟା ଗୋଟେ ଗଛ, ଗୋଟେ ଗଛ କେତେ ବଡ଼ ଝାଙ୍କୁଲା ହେଇକିରି ଏମିତି ହେଇଛି ନାଲି ଟକ ଭେଣ୍ଡି। ଏଇଟା ଧଳା ଟକ ଭେଣ୍ଡିରେ ବି ସେମ୍ ଫୁଲ, କେବଳ କଲର୍ ଅଲଗା ଅଲଗା। ଆଉ ଆଜି ପାଇଁ ଭିଡ଼ିଓଟି ସେତିକି ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।